ସୋସିଆଲ ମିଡିଆରେ ରିଲ୍ସର ନିଶା କେତେ ଭୟଙ୍କର! ପପୁଲାର ହେବା ପାଇଁ ଲୋକେ ଏତେ ତଳକୁ ଖସି ଯାଉଛନ୍ତି କେମିତି? ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ? ଦର୍ଶକ ବନ୍ଧୁ, ରିଲ୍ସର ନିଶା କେମିତି ଗୋଟିଏ ମାଆକୁ ନିର୍ଦ୍ଦୟ କରିଦେଲା, ଆପଣ ଶୁଣିଲେ ତାଜୁବ ହେବେ। ପଶ୍ଚିମବଙ୍ଗରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ପ୍ରଶ୍ନ କରିବେ, ସତରେ କ'ଣ ମଣିଷ ଏତେ ତଳକୁ ଖସିପାରେ? ଏବେ ଯେମିତି ରିଲ୍ସ କରି କିଛି ଲୋକ ପଇସା ଇନକମ୍ କରିବାକୁ ଲାଗିଛନ୍ତି, ତାକୁ ଦେଖାଦେଖି ଯୁବପିଢ଼ିଙ୍କ ମୁଣ୍ଡରେ ଏବେ ବିନା ଝିଞ୍ଝଟରେ ରୋଜଗାର କରିବା ଆଉ ପପୁଲାର ହେବାର ଭୂତ ସବାର ହୋଇଛି। ରାତାରାତି ଫେମସ୍ ହେବା ପାଇଁ କିଛି ବି କରିବାକୁ ପଛାଉନାହାନ୍ତି। ଏଇ ଯେପରି ପଶ୍ଚିମବଙ୍ଗର ଜଣେ ମା ରିଲ୍ସ କରିବ ବୋଲି ଏକ ଆଇଫୋନ୍ କିଣିବା ପାଇଁ ନିଜ ଶିଶୁକୁ ବିକ୍ରି କରିଦେଇଛି। ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏହା ସତ କଥା। କୋଲକାତାରେ ଘଟିଛି ଏକ ଅମାନବୀୟ ଘଟଣା। ଜଣେ ମା ତାର ଶିଶୁ ସନ୍ତାନକୁ 2 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏ ବିଷୟରେ ପୋଲିସ ଜାଣିପାରିବାରୁ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ କଲିକତାର ନରେନ୍ଦ୍ରପୁର ଖୁଆଦହ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି।
ସାମ୍ପ୍ରତିକ ସମାଜ ବ୍ୟବସ୍ଥାରେ ସାମାଜିକ ମୂଲ୍ୟବୋଧ କିପରି ଅବକ୍ଷୟମୁଖୀ ହୋଇଛି, ତାହା କୋଲକାତାର ନରେନ୍ଦ୍ରପୁର ଥାନା ଅଞ୍ଚଳରେ ଏକ ଘଟଣାରୁ ବାରି ହୋଇପଡ଼େ। ପ୍ରେମ ଏବଂ ଦୈହିକ ଲାଳସାରେ ମା ତାର 11 ଦିନର ସନ୍ତାନକୁ ବିକ୍ରି କରିଦେବା ପାଇଁ ପଶ୍ଚାତପଦ ହୁଏ ନାହିଁ।
ମାର ନାମ ଶୁକ୍ଲା ଦାସ। ଶୁକ୍ଲାଙ୍କ ସ୍ୱାମୀଙ୍କର 5 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଛି, କିନ୍ତୁ ସେ ତାଙ୍କ ପ୍ରେମିକାକୁ ବିବାହ କରିବା ପାଇଁ ଚାହୁଁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ଯୁବକଙ୍କ ସହ ତାଙ୍କର ଘନିଷ୍ଠତା ବଢ଼ିଥିଲା। ଅନ୍ତଃସତ୍ତ୍ୱା ପରେ ଗର୍ଭସ୍ଥ ସନ୍ତାନକୁ ରଖିବେ ନାହିଁ ବୋଲି ସେ ସିଦ୍ଧାନ୍ତ ନେଇଥିଲେ। କିନ୍ତୁ ପଡ଼ୋଶୀ ଜଣଙ୍କର ପରାମର୍ଶରେ ସେହି ସନ୍ତାନକୁ ବିକ୍ରି କରାଇଦେବାର ପ୍ରସ୍ତାବ ଆସିବାରୁ ସେ ଏହାକୁ ଗ୍ରହଣ କରିଥିଲେ। ଶିଶୁ ଜନ୍ମର 11 ଦିନ ପରେ ତାକୁ 2 ଲକ୍ଷ ବିନିମୟରେ ବିକ୍ରି କରିଥିବାର ଅଭିଯୋଗ ଆସିଛି।
ଶୁକ୍ଳା ଦାସ ଜାଣିଥିଲା ଯେ ସେ ପୁନଃ ବିବାହ କରିବ, ତେଣୁ ତାର ପଥରୁ କଣ୍ଟାକୁ ହଟାଇବା ପାଇଁ ସେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଲା ଏବଂ 2 ଲକ୍ଷ ଟଙ୍କାରେ ବିକ୍ରି ମଧ୍ୟ କରିଥିଲା।
ଏହି ସନ୍ତାନ ବିକ୍ରି ପଛରେ ଥିବା 3 ଜଣ ଓ ମା ଶୁକ୍ଲା ଦାସଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଜେରା ମଧ୍ୟ ଚାଲିଛି। ଏସବୁ ପରେ ଏବେ ମା ଶୁକ୍ଲା ଦାସ ତାର ପୂର୍ବ ମନ୍ତବ୍ୟ ପରିବର୍ତ୍ତନ କରି କହିଛି, ସେ ଅସୁସ୍ଥ ଥିବାରୁ ଝୁମା ମଲ୍ଲିକଙ୍କୁ ସଦ୍ୟଜାତ ସନ୍ତାନର ଯତ୍ନ ନେବା ପାଇଁ ଦେଇଥିଲେ। ତେବେ ପୋଲିସ ଏହାକୁ ମାନିବା ପାଇଁ ଚାହେଁ ନାହିଁ, କାରଣ ପଡ଼ୋଶୀ ଭିନ୍ନ କଥା କହୁଛନ୍ତି। ଟଙ୍କା କାରବାର ହୋଇଥିବାର ସୂଚନା ରହିଛି।
ସନ୍ତାନ ବିକ୍ରିକୁ ନେଇ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହା ମଧ୍ୟରେ 4 ଜଣଙ୍କୁ ଗିରଫ କରିଛି ଏବଂ ପ୍ରତ୍ୟେକଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ଏହି ବିଷୟ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରୂପରେଖ ନେବ ଏବଂ ଅଦାଲତ ଏହି ବିଷୟରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଭବିଷ୍ୟତ ହିଁ କହିବ।
ଗୋଟେ 11 ଦିନର ଛୁଆକୁ ବିକ୍ରି କରିଦିଆହେଇଛି 2 ଲକ୍ଷ ଟଙ୍କାରେ। ଏଇଟା ପ୍ରକୃତରେ ଏକ ନିନ୍ଦନୀୟ ଘଟଣା। ଏଇଭଳି ଘଟଣା ଗୁଡ଼ା ସୋସାଇଟିରେ ଆମର ବର୍ତ୍ତମାନ ବେଶୀ ଚାଲିଛି। ଏଥିରେ ଦାୟୀ ହେଉଛନ୍ତି ସୋସାଇଟିର ଆମେମାନେ ହିଁ ଦାୟୀ। ପ୍ରକୃତରେ ଆମେ ବର୍ତ୍ତମାନ ଏଇ ଜିନିଷଟାକୁ ଯେଉଁ ଘଟୁଛି, ଏହାର ଗୋଟେ ଇଫେକ୍ଟ ବି ରହୁଛି। ଆମେ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍, ଯେଉଁ ମୋବାଇଲରେ ଆମେ ଦେଖୁଛନ୍ତି, ମୋବାଇଲରେ ବହୁତ ଘଟଣା ଦେଖାଉଛି, ତାକୁ ଆମେ ଫଲୋ କରି ଚାଲିଛନ୍ତି। ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ସ୍ୱାମୀମାନେ ହୁଅନ୍ତୁ ବା ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଯେଉଁଟାକୁ ଆମେ ଦେଖୁଛୁ ସେଇଟାକୁ ଫଲୋଅପ୍ କରୁଛୁ। କିନ୍ତୁ ଆକ୍ଚୁଆଲି ବ୍ୟାପାରଟା ହେଉଛି, ଆମେ ଯଦି ପ୍ରକୃତରେ ସେ ଜିନିଷଟାକୁ ଟିକେ କାଉନସିଲିଂ କରନ୍ତେ, ଏଟା କାଉନସିଲିଂର ବ୍ୟାପାର ଅଛି, ନିଜକୁ ବୁଝିବାର ଅଛି ଜିନିଷଟା। ନିଜେ ଯଦି ଆମେ ନ ବୁଝିପାରିବା, ଏଇ ଜିନିଷଟା ଅଟକିବନି। ଏଇଟା କିନ୍ତୁ ସତରେ ଏଇଟା ନିନ୍ଦନୀୟ ଘଟଣା। ଗୋଟେ 11 ଦିନର ଛୁଆକୁ ବିକ୍ରି କରାହେଇଛି, ଏଟାକୁ ଶୁଣିଲା ବେଳକୁ ଯେମିତି ଲୋମ ଟାଙ୍କୁରି ଉଠୁଛି। ଆଜି ସୋସାଇଟି ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଆଗେଇ ଚାଲିଛି। ମାନେ କେହି କାହା କଥା ବୁଝିବା ପାଇଁ ଅପ୍ରସ୍ତୁତ। ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ପଳେଇଲାଣି, ତ ଏଇ ପ୍ରେମ ଘଟଣା ଜନିତ ଏଇ ଘଟଣାଟା ଘଟିଛି। କିନ୍ତୁ ଏଇଟାକୁ ଯଦି ଭାବାଯାଏ, ଦେଖାଯାଏ, ଚିନ୍ତା କରାଯାଏ, ଏଇଟା କେତେ ଦୂର ମାନେ ଦୁର୍ଭାଗ୍ୟଜନକ କଥା। ଗୋଟେ ସେଇ 11 ଦିନର ଯେଉଁ ପିଲାଟିକୁ ଆଜି ବିକ୍ରି କରିଦିଆହେଲା ବା ଯେଉଁ ଘଟଣା ହେଇ ତାକୁ ପୋଲିସ ଆରେଷ୍ଟ କରିଛି, ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦିଆହେଉଛି। କିନ୍ତୁ ଏଇଭଳିଆ ବହୁତ ଘଟଣା ଘଟୁଛି। ଏଇଟା ଯଦି ରୋକାଯାଇପାରିବ, କେବଳ ଆମେମାନେ ଯଦି ସଚେତନ ହେବା, ଏଟାକୁ ରୋକାଯାଇପାରିବ।
ଏଇଟା ଗୋଟେ ସତରେ ବହୁତ ହି ଲଜ୍ଜାର ଆଉ ଗୋଟେ ବହୁତ ହି ଦୁଃଖର କଥା କି ଗୋଟେ ମହିଳା ତାଙ୍କ ନିଜର ପିଲାକୁ ଏମିତି ବିକି ଦେଇଛନ୍ତି। ତାମାନେ ସେ ଯେଉଁ ମହିଳା, ସିଏ ସେ ପିଲାଟାକୁ ନିଜର ଦେହର ଅଂଶ ଭାବୁନାହାନ୍ତି, ସେ ତାକୁ ଗୋଟେ ବସ୍ତୁ ଭଳିଆ ଭାବିଛନ୍ତି, ଯାହାକୁ ଯେଉଁଟାକି କିଣା ବିକି କରିହେବ। ଏଇ ପ୍ରକାରର ଆମର ଗୋଟେ ସମାଜଟା ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଲାଣି, ଏଇଟା ତ ବିଶ୍ୱାସ ହିଁ କରିହେଉନି। ଏଇଥିର ଗୋଟିଏ ହିଁ ସମାଧାନ ହେଉଛି ଲୋକମାନଙ୍କୁ ଏଇ ବିଷୟରେ ଏଜୁକେଟ୍ କରାଯିବ, ସୋ that ଯେଉଁ ମହିଳାମାନେ ଏଇ ଅବସ୍ଥାରେ ଆସିକି ପହଞ୍ଚନ୍ତି, ଗୋଟେ ତ ସେମାନେ ଏମିତି ଟାଇପ୍ର ଭୁଲ କରିବେନି କି ପିଲା ଜନ୍ମ କରିକିରି ତାକୁ ପୋଷିବାର ତାଙ୍କର ଶକ୍ତି ନଥିବ, ସେ ତା ସୁଦ୍ଧା ସେମାନେ ପିଲା ଜନ୍ମ କରିବେ। ଯଦିଓ ଏମିତି କିଛି ଇନସିଡେଣ୍ଟ ହେଇଯାଉଛି, ସେମାନେ ଏଜୁକେଟେଡ୍ ଅଛନ୍ତି, ଯଦି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତାହେଲେ ସେ ପିଲାର ଦେଖାଶେଖା କରିବାର ତାଙ୍କର ଶକ୍ତି ଥିବା କଥା। ସେଇ ଯେଉଁ ମହିଳା ଖାଲି ନିଜ ବିଷୟରେ ହିଁ ଭାବୁଛନ୍ତି, ସେ ନିଜର ଆନନ୍ଦ, ନିଜର ସୁଖ, ନିଜ ପଇସା, ସେତିକିରେ ହିଁ ତାଙ୍କର ଦୁନିଆର ଆଇଡ଼ିଆ ହେଉଛି ବାସ୍ ସେତିକି। ଆଗକୁ ଆଗ ପିଢ଼ି ପାଇଁ କିଛି କରିବି, ଗୋଟେ ପିଲାଟା ପାଇଁ କିଛି କରିବି, ସେଇଟା ତାଙ୍କର ମୁଣ୍ଡରେ ନାହିଁ। ଆଉ ସେଇ ପିଲାଟା ଆପଣ ଭାବନ୍ତୁ, ବଡ଼ ହେଇକିରି ସେ ଯେତେବେଳେ ଜାଣିବ ତା ମା ତା ସାଙ୍ଗରେ ଏମିତି କରିଛି, ସେଇ ପିଲା କେମିତି ଭାବରେ ବିହେଭ୍, ଆଗକୁ ତାର କେମିତି ଭବିଷ୍ୟତଟା ହେବ? ଆମ ଯଦି ଯାହା ବି ସମାଜର ଯାହା ବି ପତନ ହେଉଛି, ଏଇ ଟାଇପ୍ର ଅପବ୍ରିଙ୍ଗିଂ ପାଇଁ, ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ପାଇଁ ହିଁ ମୋଷ୍ଟଲି ହେଉଛି। ସେଇଥିପାଇଁ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ କି ଏଇ ଟାଇପ୍ର ଇନସିଡେଣ୍ଟ ନ ହଉ, ଏଇ ଟାଇପ୍ର ଆଗର ପିଢ଼ି ଏଇଥିରେ ଏଇଭଳିଆ ସିଚୁଏସନରେ ନ ପଡ଼ୁ।
আজকের যে ঘটনাটা সেটা সম্পূর্ণ নিন্দনীয়। মা আর সন্তানের সম্পর্ক অটুট, তা কখনো বিচ্ছিন্ন করা যায় না। একটা মা তার পেটে 8 মাস ধরে বাচ্চাটাকে মানে বহন করে এসছে, তার সাথে তার নারীর সম্পর্ক, তাকে কিভাবে সে ফেলে প্রেমিকের সাথে চলে যায়? একটা মা হয়ে আমি এটা তার নিন্দা করছি। এটা সম্পূর্ণ নিন্দনীয়, এর বিচার করা যাক।
ଏଇଟା କ'ଣ ଆମ ସମାଜରେ ଗ୍ରହଣୀୟ? ଏଇଟାକୁ କିଏ ଏହାକୁ ଦେଖିବ? ଟିକେ ଆଇନ କରି କ'ଣ ସମାଧାନ କରାଯାଇପାରେ? ଆମେ ଯଦି ଆମ ସମାଜରେ ଏଇ ପରିବର୍ତ୍ତନ ନ ଆଣୁ, ଆମେ ଯଦି ଆମେ ନିଜକୁ ପରିବର୍ତ୍ତନ ନ କରୁ, ଆମ ପାରିବାରିକ ଜୀବନ ଯଦି ଆମେ ସମାଧାନ ନ କରୁ, ଏଇ ଘଟଣା ଗୁଡ଼ିକ ଦିନ ପରେ ଦିନ ଘଟିବ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ଆମ ସମାଜକୁ ସଚେତନ ହେବାକୁ ପଡ଼ିବ, ଆମ ସାହି ପଡ଼ିଶା ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ନହେଲେ ଏହି ସମସ୍ୟାର ସମାଧାନ ହେଇପାରିବନି। ଆଇନ କରି, କାନୁନ କରି ବା କିଛି କରି ସମାଧାନ ହେଇପାରିବ ନାହିଁ।
ତେବେ ନରେନ୍ଦ୍ରପୁର ପୋଲିସ ଆଇପିସି ସେକ୍ସନ 37 ଧାରାରେ ମକଦ୍ଦମା ଦାୟର କରିଛି। ଗିରଫ 4 ଜଣଙ୍କୁ ଜାମିନ ମିଳିନାହିଁ। କଲିକତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।